ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ। ଦୁର୍ଗା ପୂଜାର ବହୁତ ଦିନ ଛୁଟି ପରେ ଆଜି ସେ ସ୍କୁଲ ଯିବାକୁ ଇଚ୍ଛା ନାହିଁ ଗେଲୁର। ମୋର ଇଚ୍ଛା ନଥାଇକି ବି ତାକୁ ଛାଡ଼ିବାକୁ ପଡ଼ୁଛି ସ୍କୁଲ, ତାର ଭବିଷ୍ୟତ ପାଇଁ। ଯାହା ବି ହଉ, ତାକୁ କିଛି ଲାଞ୍ଚ ଦେଇକି ବି ତାକୁ ରାଜି କରିଦେଇଛି ସ୍କୁଲ ଯିବା ପାଇଁ। ଆଉ ସେ ଖୁସିରେ ଖୁସିରେ ବି ସକ୍ସ ପିନ୍ଧିକି ବାହାରି ପଡ଼ୁଛି ସ୍କୁଲ ଯିବା ପାଇଁକି। ଦେନ୍ ଗେଲୁକୁ ସ୍କୁଲରେ ଛାଡ଼ି ଦୋକାନରୁ ଫୁଲ କିଣି ସାରି ଦେନ୍ ଆସି ଲାଗିଗଲି ଘର କାମରେ। ଏଇଟା ତ ନୀତିଦିନିଆ ସ୍ତ୍ରୀ ଲୋକମାନଙ୍କର କାମ ଯେତେ। ଓହୋ, ସ୍କୁଲ ଛୁଟି ହେଇଗଲେ କି ଖୁସି କହିଲେ ନ ସରେ। ଦେଖିଲେ ଆଜ୍ଞା, ଆପଣମାନେ ଏମିତି ସିଡ଼ିରେ ଯାଆନ୍ତି କି? ଜାଣିନାହାନ୍ତି ଯଦି ଗେଲୁଠୁ ଶିଖି ରଖନ୍ତୁ, ନିହାତି କାମ ଦେବ। ସ୍କୁଲ ଏତିକି ଟାଇମ୍ ଗଲେ ବି ମୋ ମନ ବିଲକୁଲ ମାନେନି, ସେଥିପାଇଁ ତା ସହିତ ଫାର୍ଷ୍ଟ ଟାଇମ୍ ସ୍ପେଣ୍ଡ କରେ, ତାପରେ ଲଞ୍ଚ କରୁ। ଦେନ୍ ଇଭିନିଂରେ ମୁଁ, ପାତ୍ରବାବୁ, ଗେଲୁ ବାହାରି ଯାଇଥିଲୁ ଟିକେ ଡିନର୍ ପାଇଁକି। ପାତ୍ରବାବୁ କେଉଁ ଜାଗା ନେଇ ଯାଇଥିଲେ କେଜାଣି, ଡିନର୍ ଖାଇକି ମୋ ପାଟିରୁ ପୁରା ଧୂଆଁ ବାହାରିଗଲା। ବାପରେ ବାପ, ଥଣ୍ଡା ଖାଇକି ପାଟି ଥଣ୍ଡା କରି ପଳେଇ ଆସିଥିଲୁ। ରହୁଛି, ଶୁଭରାତ୍ରି। ହଁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।